ରାଜ୍ୟ କ୍ୟାବିନେଟ୍ରେ ଜଳସେଚନ ଏବଂ ଗ୍ରାମ୍ୟ ପାନୀୟ ଜଳ ଯୋଗାଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଏବଂ ସୋନପୁର ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳକୁ ପାଇପ୍ ଯୋଗେ ହୀରାକୁଦ ଡ୍ୟାମ୍ରୁ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ଜଳ ଯୋଗାଣ ପାଇଁ 340 କୋଟି 36 ଲକ୍ଷ ଟଙ୍କାର ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବରଗଡ଼ର ବିଜେପୁର, ସୋହେଲା, ବରପାଲି ବ୍ଲକ ସହିତ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 25,600 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିବ।
ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ଯେଉଁ ଅଞ୍ଚଳ ଥିଲା, ସେ ହେଉଛି ବିଜେପୁର ବ୍ଲକ, ସୋହେଲା ବ୍ଲକ ଓ ବରପାଲି ବ୍ଲକ ଏବଂ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର କିଛି ଅଞ୍ଚଳ। ବହୁତ ଦିନ ଧରି ସେ ଅଞ୍ଚଳର ଜନସାଧାରଣ ଦାବି କରୁଥିଲେ ଜଳସେଚନ ପାଇଁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ସେ ଅଞ୍ଚଳକୁ ହୀରାକୁଦ ଡ୍ୟାମ୍ରୁ ଉଠା ଜଳସେଚନ ମାଧ୍ୟମରେ ଜଳ ଯୋଗାଇବା ପାଇଁ। ଆଜି ସେ ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇଛି। କନ୍ଧମାଳ ଜିଲ୍ଲା ଯେଉଁଠି ବିଭିନ୍ନ ସମୟରେ ପାନୀୟ ଜଳର ସମସ୍ୟା ଦେଖାଦିଏ, ସେ ଜିଲ୍ଲାର ଜନସାଧାରଣଙ୍କ ଦାବି ଥିଲା ପାନୀୟ ଜଳର ଉନ୍ନତି କରିବା ପାଇଁ। ଆଜି ରାଜ୍ୟ କ୍ୟାବିନେଟରେ ରାଜ୍ୟ ସରକାର ଜେଏମ୍ଏମ୍ ଯୋଜନାରେ ରାଜ୍ୟର କନ୍ଧମାଳ ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟିଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ ଦ୍ୱାରା ଜିଲ୍ଲାର ଦୁଇ ଗୋଟି ବ୍ଲକ ଅଧୀନରେ ଥିବା 329ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,05,217 ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ଠିକାଦାର MS JMC projects India ମୁମ୍ବାଇଙ୍କ 185 କୋଟି 92 ଲକ୍ଷ ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।